14 15 ଲାଗିବ ହୁନ୍ଦର, ସତ ଉପୁଜିବ ସତରକୁ। ଅବରାବା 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 କହୁଛି, କଂସ ମାନେ ମରିବେ, କୃଷ୍ଣ କଳ୍କି ଅବତାର ହେବେ, ମ୍ଲେଚ୍ଛ ସଂହାର କରିବେ। ଏମିତି ଥିଲା।
ବାଲେଶ୍ୱର ଜିଲ୍ଲାର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ନାଇକୁଡ଼ି ତରଫରୁ ଏକ କଳାକାର ସମ୍ମାନ ସମାରୋହ 2021 ନାଇକୁଡ଼ି ଗ୍ରାମ ପଞ୍ଚାୟତର ବାଲିଆପାଟି ଗ୍ରାମ ରବୀନ୍ଦ୍ର ଦେଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ନାଇକୁଡ଼ି ପଞ୍ଚାୟତର ଯୁବ ସମାଜସେବୀ ଖଗେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହକୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କଳାକାର ମହାସଂଘର ସଭାପତି ଦୈତାରୀ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ରାଜ୍ୟ କଳାକାର ସଂଘର ଉପସଭାପତି ଗୌରାଙ୍ଗ ଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ଯାତ୍ରା ମଞ୍ଚ ବନ୍ଦ ରହିଛି। ଫଳରେ ମଞ୍ଚ କଳାକାରମାନେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। କଳାକାର କେମିତି ବଞ୍ଚିବେ ସେ ବିଷୟରେ ନେତା ମନ୍ତ୍ରୀଙ୍କୁ କଳାକାର ଭତ୍ତା ବାବଦରେ ବାରମ୍ବାର ଗୁହାରି କରି ଆସୁଛନ୍ତି, ମାତ୍ର କୌଣସି ସୁଫଳ ମିଳୁନାହିଁ। କୋଭିଡ କଟକଣା କେବେ ସରିବ? କଳାକାରମାନେ ରଙ୍ଗୀନ ରଙ୍ଗ ମଞ୍ଚରେ କଳା ପ୍ରଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତ କଳାକାର କେମିତି ଭତ୍ତା ପାଇପାରିବେ, କେନ୍ଦ୍ରକୁ ଅବଗତ କରିବେ ବୋଲି ପୂର୍ବତନ ମନ୍ତ୍ରୀ ଉପସ୍ଥିତ କଳାକାରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କଳାକାର, ବିଭିନ୍ନ କିସମର କଳାକାର, ସଂକୀର୍ତ୍ତନ ଠାରୁ ଆରମ୍ଭ କରି, ପାଲା ଗାୟକ ଠାରୁ ଆରମ୍ଭ କରି, ଯାତ୍ରା ପାର୍ଟି ଠାରୁ ଆରମ୍ଭ କରି, ଗ୍ରାମାଞ୍ଚଳର ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେଥିରୁ 21 ଜଣଙ୍କୁ ସମ୍ବୋଧିତ କରାଯିବ। ସେମାନଙ୍କ ମାନସିକ ବଳକୁ ଅବୃଦ୍ଧ କରାଯିବ, ଆଗକୁ ନିଆଯିବ। ତତ୍ ସହିତ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ଏକ କାର୍ଯ୍ୟକ୍ରମ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।